ନାଇଁ।
ବଜାର ନା କାଦୋ ଚିକଲ ନା ଆସି କରିକି ଠିଆ ଉଠି କରି ଆମେ ଘିନି ବିକିନି ନାଇଁ ପାରବାର୍, ଶାଗ ଡାଲ ବାଛି ନାଇଁ ପାରବାର୍। ପୁଆ ସାରାକେ ଠିଆ ଉଠିଲେ ଦେଲେ ନେମୁ କାଁ? ସେଥିର୍ ଲାଗି ବଜାର ନେ ଆମର।
ରଜନା ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ସାପ୍ତାହିକ ହାଟରେ ଅସରାଏ ବର୍ଷାରେ କାଦୁଅ ପଚପଚ ହେଉଥିବା ଅଭିଯୋଗ ହେଉଛି। ସୂଚନା ମତେ ଏହି ସାପ୍ତାହିକ ହାଟରେ 6ରୁ 7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ସପ୍ତାହର ସୋମବାର ଦିନ ହାଟ ବସୁଥିବାରୁ ଅଞ୍ଚଳର ଲୋକେ ନିତ୍ୟ ବ୍ୟବହାର ଜିନିଷପତ୍ର ବା ତାଜା ପନିପରିବା କିଣି ଖାଇବା ପାଇଁ ଆସିଥାନ୍ତି। ବହୁତ ପୁରାତନ ସାପ୍ତାହିକ ହାଟ ହୋଇଥିଲେ ମଧ୍ୟ ସିମେଣ୍ଟ ଚଟାଣ ବ୍ୟବସ୍ଥା ଠିକ୍ ନାହିଁ କିମ୍ବା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛାତ ଘର ଖଣ୍ଡିଏ ନାହିଁ। ସରକାର ସାପ୍ତାହିକ ହାଟମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଦର୍ଶ ହାଟରେ ପରିଣତ କରୁଛନ୍ତି। ହେଲେ ବହୁ ପୁରାତନ ରଜନା ସାପ୍ତାହିକ ହାଟ ପ୍ରତି କୌଣସି ଅଧିକାରୀ କିମ୍ବା ରାଜନେତାଙ୍କ ବଜାର ପ୍ରତି ନିଘା ନାହିଁ। ଖୁଚୁରା ବ୍ୟାପାରୀ ବସିବା ପାଇଁ ଚଟାଣ ତିଆରି ହେବା ଦୂରର କଥା, 2 ବର୍ଷ ହେବ 4ଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେଉଁଠାରେ ହାଟ ବସେ ଅଳ୍ପ ବର୍ଷା ହେଲେ କାଦୁଅ ହୋଇଯାଉଥିବାରୁ ବେପାରୀମାନେ ଘରକୁ ଫେରିଯାଉଛନ୍ତି। ହାଟରୁ ସଉଦା କିଣିବା ପାଇଁ ଦୂର ଦୂରାନ୍ତ ଆସୁଥିଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପନିପରିବା କିଣି ଘରକୁ ନେଇ ଯିବା ବଦଳରେ ଖାଲି ହାତରେ ନିରାଶ ହୋଇ ଫେରିଯାଉଛନ୍ତି। ସାପ୍ତାହିକ ହାଟରେ ବସୁଥିବା ପ୍ରତ୍ୟେକ ବ୍ୟବସାୟୀଙ୍କଠାରୁ ରଜନା ପଞ୍ଚାୟତ ଟ୍ୟାକ୍ସ ଆଦାୟ କରୁଛନ୍ତି। ହେଲେ କାହିଁକି ଚଟାଣ ନିର୍ମାଣ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ହେଉଛି। ବର୍ଷାର 3 ମାସରେ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡ଼େ। ଆଦିବାସୀ ଅଞ୍ଚଳରେ ସାପ୍ତାହିକ ହାଟ ବସୁଥିବାରୁ ଅଧିକାଂଶ ଲୋକେ ପାଖରେ ଥିବା ହାଟ ଉପରେ ନିର୍ଭର କରି ଦୂର ଦୂରାନ୍ତକୁ ଯିବାକୁ ପଡ଼ୁନାହିଁ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟ ପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ଅଞ୍ଚଳର ଦାବି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 first news.
ବଜାର ତ ଖୁବ ଅସୁବିଧା ଅଛି ଆଜ୍ଞା। ପୁରା କାଦ ଭାସି ଯାଉଛେ, ଲୋକ ଚାଲି ନି ପାରବାର, ଦୁକାନ ବାଲେ ଦୁକାନ ରଖି ସାମାନ ରଖି ନି ପାରବାର। ଆରୁ ଇନେ ମେମ୍ବର ସରପଞ୍ଚ କେନ୍ ବି ଇଥି ଦେଖରେଖ କରି ନି ପାରବାର ନା। ସେ ଗଲା ବର୍ଷ ସରପଞ୍ଚ ଯେନ୍ ବନେଇଥିଲା କମ୍ପ୍ଲେକ୍ସ, ସେ କମ୍ପ୍ଲେକ୍ସ ବି କମ୍ପ୍ଲିଟ ନି ହେଇ ପାରବାର। ଲୋକ ତ ବସି ନି ପାରବାର ନା ଆଜ୍ଞା, ସାମାନ ପତ୍ର କିଛି କିଣି ନି ପାରବାର।
କାଣା ଅସୁବିଧା ଅଛି କୁହନ୍ତୁ ଟିକେ।
ଦେଖୁନ୍ ଆଜ୍ଞା, ମୋର୍ ନାଁ ହচ্ছে ପ୍ରତାପ ସଗରିଆ, ଗ୍ରାମ ବୋଲଦା। ମୁଁ ଗୋଟେ ଆଜ୍ଞା ବେପାରୀ ବାଲା ଅଛେ। ମୁଇଁ ବଜାର ଆସିକରି ଏଇନା ରାସନ ସାମାନ ବିକୁଛେ ଆଜ୍ଞା। ରାସନ ସାମାନ ବିକସି ଆଜ୍ଞା। ଆଉ ଏଇଟା ଯେନ୍ ଆମର୍ ବଜାରଟା ଆଜ୍ଞା, ଯେନ୍ ବସୁଛୁ ଆମେ, ଆଠେ କାଠେ କାଦୁ ବୁଡ଼ୁଛି ଆଜ୍ଞା। ସେ ଉପରେ ବି ଆମେ ଡାଲ ପତର ଦେଇକରି ଆରୁ ଚୁମୁଡ଼ି ବସ୍ତା ଦେଇକରି ଆଜ୍ଞା ଆମେ ବସୁଛୁ ଉପରେ। କିଛି ଏ ବଜାରକେ ଯଦି କଂକ୍ରିଟ ନାଇଁ କରବେ କି ଉରୁମ ନାଇଁ ଦେବେ, ଆମେ ବଣିଜ ସଂଘ ଅଛୁ ଆଜ୍ଞା, ଆମେ ଷ୍ଟ୍ରାଇକ୍ କର୍ମୁ ଆଜ୍ଞା, ବଜାର ବି ଆମେ ଆସୁ।
କେନ୍ ଗାଁ?
ମୋର୍ ନାଁ ଶ୍ରୀମତୀ ସୈରିଆ ଗୋଲ୍ଲା।
କାଣା ଅସୁବିଧା ହେଇଛେ ବଜାର ନେ?
ବଜାର ନା କାଦୋ ଚିକଲ ନା ଆସି କରିକି ଠିଆ ଉଠି କରି ଆମେ ଘିନି ବିକିନି ନାଇଁ ପାରବାର୍, ଶାଗ ଡାଲ ବାଛି ନାଇଁ ପାରବାର୍। ପୁଆ ସାରାକେ ଠିଆ ଉଠିଲେ ଦେଲେ ନେମୁ କାଁ? ସେଥିର୍ ଲାଗି ବଜାର ନେ ଆମର ଆସ ରୋଡ ହଉଛେ, ଆମର କଂଗ୍ରେସ ହଉଛେ, ଠିଆ ଉଠି କରି ବୁଲି ଖେଲି କରି ଆମେ ଶାଗ ଡାଲ ବାଛି କରି ଘିନମୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।